ବଲାଙ୍ଗୀର ସହର ଶାସ୍ତ୍ରୀନଗରର ଏକ ଭଡ଼ା ଘରେ ଚାଲିଥିଲା ସ୍ୱପ୍ନ ସୁନ୍ଦରୀମାନଙ୍କ ସେକ୍ସ ରାକେଟ୍। ଦୀର୍ଘ ଦିନ ତନାଘନା ଏବଂ ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୋଲିସ ହାତରେ ଧରାପଡ଼ିଛି ରାଣୀ ମହୁମାଛି। ଆହୁରି ଧରାପଡ଼ିଛନ୍ତି 8 ଦେହଜୀବୀ ଏବଂ 3 ଗରାଖ। କିନ୍ତୁ ଫେରାର ଅଛି କିଙ୍ଗପିନ୍। ଘର ସାମ୍ନାରୁ ମିଳିଛି OD 03 K 8182 Bullet motorcycle ଏବଂ ମୋବାଇଲ। କେବଳ ବଲାଙ୍ଗୀର ସହର ନୁହେଁ, ପାଟନାଗଡ଼ ସହର ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ସେକ୍ସ ରାକେଟ୍ରେ ଲମ୍ବା ଚେନ୍। ଅର୍ଚ୍ଚନା ନାୟକ ରାକେଟ୍ରେ ସମ୍ପୃକ୍ତ ବଲାଙ୍ଗୀର ନେତାଙ୍କ ଅତି ପାଖ ଲୋକ ତଥା ଜଣେ ପୂର୍ବତନ ସମିତି ସଭ୍ୟଙ୍କୁ ଖୋଜୁଛି ପୋଲିସ। ସେକ୍ସ ରାକେଟ୍ ସହିତ ବିଜେପି ନେତାଙ୍କ ସମ୍ପୃକ୍ତି ସନ୍ଦେହରେ ଜଳୁଛି ବଲାଙ୍ଗୀର। ସେକ୍ସ ରାକେଟ୍ ସହିତ ବଲାଙ୍ଗୀର ନେତାଙ୍କ ସମ୍ପୃକ୍ତିର ଖୁଲାସା କରିବ ପରବର୍ତ୍ତୀ ବୁଲେଟିନରେ। News 13 Odisha.
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ୍ ଚାଲିଛି ବୋଲି ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗ ପିନ୍ ଧରା ହେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା ମୁଁ ଆପଣଙ୍କୁ କହିବୁ।
କେତେ ଜଣ ସାର୍ ଧରା ପଡ଼ିଛନ୍ତି
ଟୋଟାଲ୍ ଅଛନ୍ତି 3 ଜଣ ଗ୍ରାହକ, କିଙ୍ଗ ପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
4 ଜଣ।
4 ଜଣ ଅଟକ, ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା।
ହଁ, ରେସ୍କ୍ୟୁ କରାହେଲା।
ତ?
ସାର୍, ଏଇଟା କେତେ ଦିନ ଧରିକି ଚାଲୁଥିଲା?
ମାନେ ସେମାନେ କିଏ ଥିଲେ? ଚାରି ଜଣ ଯୋଉ ଅଟକ ଥିଲେ, ସେମାନେ କିଏ?
କ'ଣ ପୋଲିସ ମାନେ କ'ଣ
ଏଇଟା ଡିଟେଲ୍ ଏବେ ତ ପଚରା ଉଚରା ହେଇନି, ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି।
ସେମାନେ ରାଜ୍ୟ ବାହାର କି ଆନ୍ତରାଜ୍ୟ?
ପଚରା ଉଚରା କଲା ପରେ ଆମେ ଆପଣଙ୍କୁ ଡିଟେଲଟା
ଯୋଉ
ଯେହେତୁ ସାର୍
କହିବୁ।
ଯୁବତୀମାନେ ଅଟକ ଅଛନ୍ତି କୋଉ ଅଞ୍ଚଳ?
ଦୀର୍ଘ ସମୟରୁ ସାର୍ ପୋଲିସ ତଦନ୍ତ ଚଳେଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କ'ଣ ଜଣା ପଡ଼ିଛି? ତାଙ୍କ ପରିଚୟ କ'ଣ, କୋଉ ଅଞ୍ଚଳର
ନା,
ଯୁବତୀମାନେ କୋଉ ଅଞ୍ଚଳର?
ଯୁବତୀମାନେ?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯେଉଁ 3 ଜଣ ଯେଉଁ ମାନେ ଅଛନ୍ତି ଡିଟେନ୍ କରିଛୁ।
ଯୋଉ ଯୁବତୀମାନେ କୋଉ
ସାର୍,
ଯେଉଁ
ଅଞ୍ଚଳର ଯୁବତୀମାନେ?
11 ଜଣଙ୍କ
ବାହାର ରାଜ୍ୟର।
ବାହାର କିଛି କିଛି ବାହାର ଅଛନ୍ତି, କିଛି ଭିତରେ ଅଛନ୍ତି।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗ ପିନ୍ ଅଛି ଆଉ 4 ଜଣ ଏ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକକୁ ବି ପଚରା ଉଚରା କରାଯିବ କି?
Thank you. ନିଶ୍ଚିତ ଭାବରେ କରାହେବ, ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।
Bureau report, News 13 Odisha.